ଉନ୍ନାଓ ମାମଲା ଦିଲ୍ଲୀକୁ ସ୍ଥାନାନ୍ତର ହେଲା। ସବୁ ମାମଲା ଦୈନିକ ଶୁଣାଣି ସହିତ 45 ଦିନରେ ସାରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୀଡ଼ିତାଙ୍କ ପରିବାରକୁ 25 ଲକ୍ଷ ଏବଂ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଏପଟେ ଅଭିଯୁକ୍ତ କୁଲଦୀପ ସେଙ୍ଗାରଙ୍କୁ ବହିଷ୍କାର କଲା ବିଜେପି। ଅଯୋଧ୍ୟା ଜମି ବିବାଦ ମାମଲା ସର୍ବୋଚ୍ଚ ଅଦାଲତରେ ରିପୋର୍ଟ ଦାଖଲ କଲା ମଧ୍ୟସ୍ଥତା କମିଟି। ସିଲ୍ ଲଫାପାରେ ରିପୋର୍ଟ ଦାଖଲ। ଆସନ୍ତାକାଲିଠାରୁ ମାମଲାର ଶୁଣାଣି ଆରମ୍ଭ। ପାକିସ୍ତାନରେ ବନ୍ଦୀ ଭାରତୀୟ କୁଲଭୂଷଣ ଯାଦବଙ୍କୁ ମିଳିବ ଆଇନଗତ ସହାୟତା। ପାକ୍ ବୈଦେଶିକ ମନ୍ତ୍ରଣାଳୟର ସୂଚନା। ଆଇସିଜେ ନିର୍ଦ୍ଦେଶ ଦେବାର 14 ଦିନ ପରେ କାର୍ଯ୍ୟାନୁଷ୍ଠାନ। ଲଗାଣ ବର୍ଷା ଯୋଗୁଁ ଉତ୍ତର ପଶ୍ଚିମ ଭାରତରେ ସ୍ଥିତି ବେହାଲ। ଗୁଜରାଟରେ ପାଣିରେ ଉବୁଟୁବୁ ବଦୋଦରା। ବିହାରର ଦରଭଙ୍ଗାରେ ବନ୍ୟାର ସ୍ଥିତି ସଙ୍ଗୀନ। ପଞ୍ଜାବରେ ମଧ୍ୟ ବନ୍ୟାରେ ହନ୍ତସନ୍ତ ଜୀବନ। ତୀବ୍ର ହେଉଛି ଡାକ୍ତରଙ୍କ ଆନ୍ଦୋଳନ। ଦିଲ୍ଲୀ ଏମ୍ସ ସମେତ ଦେଶର ବିଭିନ୍ନ ଡାକ୍ତରଖାନାରେ ରାସ୍ତାକୁ ଓହ୍ଲାଇଲେ ଡାକ୍ତର ସଂଘ। ଜାତୀୟ ମେଡିକାଲ କମିଶନ ବିଲ୍କୁ ବିରୋଧ। ଏବଂ ଚାକିରିର ଶେଷ ଦିନରେ ପୂରଣ ହେଲା ଜୀବନର ସ୍ୱପ୍ନ। ଅବସର ନେଇ ଅଫିସରୁ ହେଲିକପ୍ଟରରେ ଘରକୁ ଉଡ଼ିକି ଆସିଲେ ଫରିଦାବାଦର ସ୍କୁଲ ପିଅନ। ଖର୍ଚ୍ଚ କଲେ 3.5 ଲକ୍ଷ ଟଙ୍କା।